ଶାନ୍ତିମୟ ବାବୁ।
ହଇ।
କଣ ସାପ ସୁପା ଖେଳି ଆଇଛ କି?
ସାପ ଖେଳେ ଆଜ୍ଞା, ସାପ ଧରିବାକୁ ଆସିଛୁ।
ହଁ, ସାପ ଧରିବାକୁ ଆଇଛ। ସାପ ଖେଳୁଛ ବି?
ଏ ବାବାଙ୍କୁ ତ ଡାକିଲୁ, ଏ ବାବା ଶୁଣୁନାହାନ୍ତି। ଏ ବାବା ଟିକେ ଗଞ୍ଜେଇ ମାରି ଶୋଇଛନ୍ତି ବୋଧେ। ବାବାଙ୍କୁ ଆଉ ଥରେ ଡାକିବାକୁ ପଡ଼ିବ। ବୁଝିଲେ କି ନାହିଁ? ଏ ଗଳାରେ ସର୍ପହାର, ବୁଝିଲେ କି ନାହିଁ ଆଜ୍ଞା? ଫ ଫ ଗର୍ଜନ ତାର, ବୁଝିଲେ କି ନାହିଁ? ଡମ୍ବୁରୁ ଗୋଟାଏ ପ୍ରଭୁ ଧରିଅଛି ହସ୍ତେ ଆଜ୍ଞା, ବଜାଇ ବଜାଇ ପ୍ରଭୁ ଡାକୁଅଛି ତୋତେ। ଗଳାରେ ସର୍ପହାର ଆଜ୍ଞା, ଫ ଫ ଗର୍ଜନ, ବୁଝିଲେ କି ନାହିଁ ଆଜ୍ଞା? ଆଜ୍ଞା, ସେଇ ସର୍ପଟାକୁ ମୁଁ ଆଣିଅଛି ଧରି, ବୁଝିଲେ ଆଜ୍ଞା? ଆଗ ତାରିଣୀ ମାଙ୍କ ନାମ ସୁମରି ସୁମରି ତାରିଣୀ ମାଙ୍କ ନାମ ସୁମରି ସୁମରି ଦଇ ଚାରି କର ପାରି। ପର୍ବତକେ ଯାଇଥିଲୁ, ପର୍ବତକେ ଯାଇଥିଲୁ।
ପର୍ବତ ଯାଇଥିଲ?
ଆହା, ସେଠୁ ଅନେକ ପ୍ରକାର ସାପ ଆଣିଛୁ।
ଆଚ୍ଛା ହଉ, କି କି ସାପ ଆଣିଛ ବାବୁ?
ସାପ ନାଁ କହିବାକେ
ହଁ, ନା ନା କରି ଜାଣିବେ କେମିତି ବାବୁ, ଆମ ଲୋକ ବାକ।
ନା କହିବାକେ ପଡ଼ିବ।
ହଁ, ନା କହିବାକୁ।
ହଉ ହଉ, ଠିକ ଅଛି, କହିଦେବା ତାହେଲେ।
କହିଦେବା। କେତେ ପ୍ରକାର ସାପ ଆଣିଛ, ଗୋଟା ଗୋଟା ନା କହିବାକୁ।
ଆଜ୍ଞା, 16 ପ୍ରକାର ଆଣିଛି।
16 ପ୍ରକାର ଆଣିଛ?
ହଏ। ହଁ।
16 ପ୍ରକାର ନାଗ। ତାକୁ ସବୁ କହିବାକୁ ପଡ଼ିବ। ହଁ।
ଆରେ ବାରେ ପୁରା ତୁଳସୀ। ଆଣିଛେ କୁକୁରା ନାଗ, ତାର ବହୁତ ରାଗ, ୟାକୁ ଦେଖାଇଛି ଆଗ। ସାପ ଖେଳ ଦେଖି ସାପ
ମାରି ଚାଲିଛ ଆଉ।
ଢେଙ୍କିଆ ମାରୁଛି।
ଆଉ କଣ ଅଛି ବାବୁ?
ମଣିଭଦ୍ରାକେ ଯାଇଥିଲା ମୋର ଆଉ ଟକୁଆ।
ଚକୁଆ?
ହଁ, ଟଟୁଆ ଗୋଟେ।
ଆରେ ମଣିଭଦ୍ରା କଣ ଆଣିଛୁ ବାବୁ?
ଗୋଟେ ଖଟଖଟୁଆ ସାପ ଆଣିଛେ।
ଖଟଖଟୁଆ ସାପ ଟିକେ କହିଦେଲ ବାବୁ।
ସେ ଚକୁଆ ଟିକେ କହୁ।
ହଁ, ଚକୁଆ ଚକୁଆ।
ଚକୁଆ।
କୁହ।
ଆରେ ଚକୁଆ ଖଟଖଟିଆ ସାପଟା କହିଲୁ ବାବୁ।
ହଁ, ଖଟଖଟିଆ ଶୁଣିଛି ବୋଧେ।
ହଁ।
ମଣିଭଦ୍ରାରୁ ଆଣିଛେ ଗୋଖା ଦମନା। ମଣିଭଦ୍ରାରୁ ଆଣିଛେ ଗୋଖା ଦମନା। ହେଲା କି ନା ଆଜ୍ଞା? ତାର ଧମନା ଖାଲି ଆଜ୍ଞା, ପଥର କଣା ବୁଝିଲେ କି ନାହିଁ?
ଖାଲି ଧମନା।
ଏ ମଣିଭଦ୍ରାକେ ଯାଇ ମଣିଭଦ୍ରାରୁ ଆଣିଛେ ଗୋଖା ଦମନା।
ଗୋଟେ ବହୁତ ବଡ ସାପ ଆଣିଛି।
ଆଚ୍ଛା ବାବୁ, କାଳନ୍ଦୀ ହଦକୁ ଯାଇଥିବ ଗଲା?
ହଁ, ଯାଇଥିଲୁ ବାବୁ।
ବଢିଆ ହଦ ହେଇଥିବ।
ହଁ, କୁହନି, ଖାଲି କାଦ ଭାସୁଛେ।
ଆରେ ବାବୁ, ସେ ସାପଟା ଚକୁଆ ଘରେ ତମେ ଧଇଲ ବାବୁ?
ସେ ଚକୁଆ ଧରିଥିଲେ, କାଁ କର୍ମା ଆଜ୍ଞା, ଚକୁଆ କେ ବୁଝିଲେ କି ନାଇଁ ଆଜ୍ଞା? କାଳନ୍ଦୀ ଗ୍ରହରେ କେଡ଼େ ଦୁଷ୍ଟ ସର୍ପ ଆଜ୍ଞା, କେତେ କେତେ ଜୀବନକୁ ସେ ନଷ୍ଟ କରୁଥିଲା, ବୁଝିଲେ କି ନାଇଁ?
ଏମିତି ମଣିଷ ଉଠିଲା କେମିତି ମାରିଦିଏ?
ହଁ ଆଜ୍ଞା, ଏ ମଣିଷ ଖପ ଖପ ଗିଲବା।
ଖପ ଖପ।
ଚଟୁଆ କେମିତି କରୁଛି?
ହଁ।
ଖପ ଖପ, ଖପ ଖପ ମାରବା, ବୁଝିଲେ କି ନାଇଁ? ଏ କାଳନ୍ଦୀ ଗ୍ରହରେ କେଡ଼େ ଦୁଷ୍ଟ ସର୍ପ ଥିଲା ଆଜ୍ଞା, କେତେ କେତେ ଜୀବନକୁ ସେ ନଷ୍ଟ କରୁଥିଲା ଆଜ୍ଞା। ସେହି ଜୀବଟିକୁ ମୁଁ ଆଣିଅଛି ଧରି। ଆଗ ତାରିଣୀ ମାଙ୍କ ନାମ। ଖାଲି ଝାଳ ବାହାରୁଛି।
ଝାଳ ବାହାରୁଛି ଖାଲି ଆଉ।
ହଁ, ବୁଝିଲେ?
ହଁ।
ସେଇଟା ତ ଗଲା।
ହଁ।
ହଁ।
ମୋ ନାଁ କଲେ ଥା କଲେ ଥା, ନୂଆ ବନ୍ଧ କଣି ବାବୁ ହଉ କି ନନୀ ହଉ, ଗନ୍ଥା ସିଲେଇ ନାହିଁ କି ନାହିଁ, ଏ ଗାଁର ସକାଳ ପାଖରୁ ଛୁଆ ପାସ୍ କରିପାରିବେ। ହଉ ଆୟୋ। ହଁ, ଆରେ ଗନ୍ଥା କ'ଣ ଗନ୍ଥା ସିଲାସିଲି କରୁଛୁ ନାଇଁ କି? ଆଚ୍ଛା, କେମିତି କ'ଣ ସିଲଉଛୁ ତୁଇ? ମା ଭଉଣୀ ନ କଲେ ଜାଣିବେ କେମିତି ଗନ୍ଥା ସିଲେଇବେ କେମିତି ସେ କହିଲ?
ଆଣ କଥା ସିଲେଇ ଦେ ମୁଁ ତୁମ ଚିରା ପଟା, ଆଣ କଥା ସିଲେଇ ଦେବି ତୁମ ଛିଣ୍ଡା ଫଟା। ଚିରା ଫଟା ଆଣଲେ ମାଉସୀ କଟେ ମୁକୁଟା, ଛିଣ୍ଡା ଫଟା ଦେଲେ ଭଉଣୀ କଟେ କୁଟା। ଆମର ହାତ ସିଲେଇ କହୁନାହିଁ ଫୁଲେଇ ଯିବ ନାହିଁ ପଲାଇ, କହୁନାହିଁ ଫୁଲେଇ ଯିବ ନାହିଁ ପଲାଇ। ଦେଖିଦେବେ ଲୋକାରେ କେତେ ପିଲା।
ମୁଇଁ ତ ସାପ ଖେଳା, ମୁଁ ତ ବାର ବୁଲା, ମୁଁ ତ ଦୌଡ଼ିବା।
ଛୁଆ ପିଲା ଯଦି ତୁମର ହେଉଥିବେ ଛେରି,
ଔଷଧ ପାନେ ଦେଇଦେ ମୁଁ ଶିଲରେ ଘାରି।
ବୋଲତ ଔଷଧ ପାଣି ଦେଇଦେବେ ଶିଲରେ ଘାରି।
ଆନି ତୁ ଯାବୁ ଅରକ ଏ ତ ପୁତ୍ରା ଅରକ ମାଉସୀ ରଖ ରଖ।
আমি ଯାବୁ ରଖ, ଏ ତ ପୁତ୍ରା ରଖ, ମାଉସୀ ରଖ।
ମୁଇଁ ତ ସାପ ଖେଳା, ମୁଁ ତ ବାର ବୁଲା, ମୁଁ ତ ଦୌଡ଼ିବା।
ଆଗଟା କାହାଣୀ ଜାଗା।
ଛୁଆ ପିଲା ହବ।
ଆରେ ଛୁଆ ଚୋରି ହଉଥିବ, ହାତ ମୁଠା ମୁଠା କରି କାନ୍ଦୁଥିବ।
ବାସ୍ ବାସ୍ ବାସ୍।
ଏ ଅନେକ ପ୍ରକାର ଔଷଧ ଅଛି, ଖାଲି ଘରକେ ଘରକେ ନେଇଗଲେ।
ହଁ ଗୁରୁ।
ବୁଝିଲେ କି ନା ଆଜ୍ଞା? ତାର ମାର ଗୋଟେ ଛୁଆ ପିଲା ହଉନଥିଲା, ତାকে ଉଠେଇଥିଲି। ଦେଖ କେନ୍ତା ପିଲାଟେ ହୋଇଛି।
ମାନିବାକୁ ପଡ଼ିବ।
201 ଟଙ୍କା ଲାଗିବ।
500 ଟଙ୍କା ନେବୁ କଣ ଅଛି?
ମୋର ଲେଖନଟେ ଲାଗି।
ମୁଠି ସରି ଦେବୁ ତ।
ହଉ, ଠିକ ଅଛି।
ହେଲା। ହଁ, ଏ କଣ କଣ ଦମା?
ଆରେ ଛୁଆ ପିଲା ଯଦି ତୁମର ନ ହେବେ କିଛି,
ଏ ଛୁଆ ପିଲା ଯଦି ତୁମର ନ ହେବେ କିଛି,
ଆରେ ଛୁଆ ପିଲା ଯଦି ତୁମର ନ ହେବେ କିଛି,
ଏ ଛୁଆ ପିଲା ଯଦି ତୁମର ନ ହେବେ
ବାବାର ସେବା କରିବ ନୀତି,
ବାବାର ସେବା କରିବ ନୀତି,
ନିତେ ଝିଅ ହୋଇବ, ନିତେ ପୁଅ ହୋଇବ, ନିତେ ପୁଅ ହୋଇବ। ଆଜ୍ଞା, ଆରେ ଦେଖୁଛ ତ ଦୁନିଆର ସାପ ଲୀଳା, ସାପ କେଳା ବୁଧବାର ବୁଲା ଦଡ଼ି
ବାଲି ଆମେ
ସିଲେଲା ସିଲେଲା ଯାହା କରୁଛେ କରୁଛେ, ରାତି ତ ଗଲା ଖୋଜିଲେ ନାଇଁ ମିଲୁ। ହଁ, ଆମର କଥା କାଣା, ଆମର ଟୋଟୋ ବାବୁ ଆଜ୍ଞା।
କିଏ?
ତ ମାର ମିଟୁ ବାଟେ ଘାଟେ।
କିଏ? ମୁଁ।